ଓଡ଼ିଶା, ସତ୍ୟତାର ପରିଚୟ।
ଆଜ୍ଞା, ଦେଖନ୍ତୁ, କେବଳ ଉତ୍ତର ଭୁବନେଶ୍ୱର ନୁହେଁ, ଓଡ଼ିଶାର ସବୁ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ ସଂକଳ୍ପ ନେଇଛି। ଗତ ଜାନୁଆରୀ 12 ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀରୁ ବିଦ୍ୟାର୍ଥୀ ପରିଷଦ ନିଜର ଆନ୍ଦୋଳନ ଆରମ୍ଭ କରିଛି ଜିଲ୍ଲା ସମ୍ମିଳନୀ ମାଧ୍ୟମରେ। ଆଜି ଉତ୍ତର ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରୁଛି। ଆପଣ ଜାଣିଥିବେ, ଓଡ଼ିଶା ଭଳି ରାଜ୍ୟ ଯେଉଁଠି ଗୋଟେ 23 ବର୍ଷର ସରକାର ସ୍ଥାଣୁ ସରକାରରେ ପରିଣତ ହେଇଛି, ଏଠି ଶିକ୍ଷାର ସମସ୍ୟା, ସୁରକ୍ଷାର ସମସ୍ୟା, ରୋଜଗାର ସମସ୍ୟା। ଭୁବନେଶ୍ୱର ଭଳି ସ୍ଥାନରେ ବିଜେବି କଲେଜ ଭଳି କ୍ୟାମ୍ପସରେ ଯେତେବେଳେ ରୁଚିକାକୁ ଆତ୍ମହତ୍ୟା ଘଟିଲା ରାଗିଂ କାରଣରୁ, ଆଜି ପର୍ଯ୍ୟନ୍ତ ତାକୁ ସରକାର ନ୍ୟାୟ ଦେବାରେ ବିଫଳ। ଆଜି ଭୁବନେଶ୍ୱର ଭଳି ରାଜଧାନୀ, ଯେଉଁଠି ଓଡ଼ିଶାର ସବୁଠାରୁ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଅଛି ଉତ୍କଳ ବିଶ୍ୱବିଦ୍ୟାଳୟ, ସେଠୁ 111ରୁ ଅଧିକା ଅଧ୍ୟାପକ ପଦବୀ ଖାଲି। ଆଜି ରମାଦେବୀ ବିଶ୍ୱବିଦ୍ୟାଳୟର ଫୁଟ୍ ଓଭରବ୍ରିଜ୍ର କଥା ସ୍ୱପ୍ନରେ ରହିଯାଇଛି ଏବଂ କେବଳ ନାମରେ ରହିଯାଇଛି। ଆଜି କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା ମଧ୍ୟ କେବଳ ନାରାରେ ରହିଯାଇଛି। ଆଜି ଓଡ଼ିଶାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଆଜି ଦିନ ଦୁଇ ପରେ ଓଡ଼ିଶାରେ ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ଆଜି ଦିନ ଦୁଇ ପରେ ଓଡ଼ିଶାରେ ଆମର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମଧ୍ୟ ହତ୍ୟା କରାଯାଉଛି ଏବଂ ହତ୍ୟା କରୁଛନ୍ତି କିଏ? ଓଡ଼ିଶାକୁ ସୁରକ୍ଷା ଦେଉଥିବା ପୋଲିସ ବଳୟର ଜଣେ କର୍ମୀ। ତେଣୁକରି ଏଇ ଯେଉଁ ସରକାର, ଗତ କିଛି ଦିନ ତଳେ ଆମେ ମ୍ୟାଟ୍ରିକ୍ ପରୀକ୍ଷାରେ ବି 15,000ରୁ ଅଧିକା ବିଦ୍ୟାର୍ଥୀମାନେ ପରୀକ୍ଷା ଦେଲେ ନାହିଁ। କ'ଣ ପାଇଁ? ତା କାରଣ ଏଇଭଳିଆ ଯେଉଁ ସମସ୍ୟାର ପାହାଡ଼ ରାଜ୍ୟ ସରକାର ରାଜ୍ୟରେ ସୃଷ୍ଟି କରିଛନ୍ତି ଏବଂ ଅମଲାତନ୍ତ୍ର ଦ୍ୱାରା ରାଜ୍ୟ ସରକାର ଯେଉଁ ରାଜ୍ୟକୁ ପରିଚାଳିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଅଘୋଷିତ ଭାବେ ଯେଉଁ ଏମର୍ଜେନ୍ସି ଦେଇଛନ୍ତି। ଗତ କିଛି ଦିନ ତଳେ ଯେତେବେଳେ ଦେଶ ବିରୋଧୀ କାର୍ଯ୍ୟକଳାପ ଉତ୍କଳ ବିଶ୍ୱବିଦ୍ୟାଳୟ ହେଲା, ଛାତ୍ର ନେତାମାନେ ସ୍ୱର ଉତ୍ତୋଳନ କଲେ, ରାଜ୍ୟ ସରକାର ତାଙ୍କୁ ଜେଲ୍ ପୁରାଇବା ପାଇଁ ପଛେଇଲେନି। ଯିଏ ରାଜ୍ୟରେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ସରକାର ଉତ୍ତୋଳନ କରୁଛି, ତାକୁ ସରକାର ଜେଲରେ ପୁରାଇବାକୁ ଚେଷ୍ଟା କରୁଛନ୍ତି। ଆଜି ମଧ୍ୟ ରାଜ୍ୟରେ ପୁଣି ସେ 1975 ମସିହା ଭଳିଆ ଏମର୍ଜେନ୍ସିର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଏହି ପରିସ୍ଥିତିରେ ମୁଁ ନବୀନ ବାବୁଙ୍କୁ ଚେତାଇ ଦେବାକୁ ଚାହୁଁଛି ଯେ ସେ ସମୟରେ ମଧ୍ୟ ଛାତ୍ର ସମାଜ ଇନ୍ଦିରା ଗାନ୍ଧୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆଗେଇ ଆସିଥିଲା। ଆଜି ମଧ୍ୟ ରାଜ୍ୟରେ ଏହି ପରିସ୍ଥିତିରେ ବିଦ୍ୟାର୍ଥୀ ପରିଷଦ ଏହାର ନେତୃତ୍ୱ ନେବ ଏବଂ ନବୀନ ସରକାରଙ୍କୁ ସରକାର ବିତାଡ଼ିତ କରିବ। ରାଜା ମଧୁସୂଦନ ଦେବ କଲେଜକୁ ଆମର ଅଟୋନମସ୍ କଲେଜର ମାନ୍ୟତା, ମହର୍ଷି ମହିଳା ମହାବିଦ୍ୟାଳୟ ଗୋଟେ କ୍ୟାମ୍ପସ୍ ଯେଉଁଠି ମହିଳାମାନେ ହଜାର ହଜାର ସଂଖ୍ୟାରେ ପଢ଼ୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ସେଠାରେ ସିସିଟିଭିର ପ୍ରତିଷ୍ଠା ଏବଂ ବିଜୁ ପଟ୍ଟନାୟକ କଲେଜରେ, ଯେଉଁଠି ତାଙ୍କର ନିଜ ପିତାଙ୍କ ନାମରେ କଲେଜ ଅଛି, ସେଇ କଲେଜରେ ଇ ଲାଇବ୍ରେରୀର ବ୍ୟବସ୍ଥା ଏବଂ ଭୁବନେଶ୍ୱରର ସମସ୍ତ କ୍ୟାମ୍ପସରେ ରାଗିଂ ସେଲ୍କୁ ଆକ୍ଟିଭ କରିବା ଏବଂ ଛାତ୍ରୀଟିଏ ତା ସମସ୍ୟା ଜଣାଇବା ପାଇଁ ଓମେନ୍ ସେଲ୍ର ପ୍ରତିଷ୍ଠା ପାଇଁ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରୁଛି। ଆଜି 23ଟି ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦର ଆନ୍ଦୋଳନ ପହଞ୍ଚି ଏବଂ ଏଟା ଆଗକୁ ଆହୁରି ମଧ୍ୟ ତୀବ୍ରତର ହେବ ଏବଂ କ୍ୟାମ୍ପସ୍ ଲେବୁଲ ପର୍ଯ୍ୟନ୍ତ ଆନ୍ଦୋଳନ ଯିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।